ଶିବ ସଂକଳ୍ପ ଶୁଭಂ ଭବତୁ, ଶୁଭಂ ଭବତୁ। ରାଜା ପ୍ରଜା ଶାନ୍ତି ଭବତୁ। ଓಂ ନାରାୟଣାୟ ଈଶ୍ୱରସ୍ଥାନ ସଦଃ ନାରାୟଣାୟ ଆସନಂ ପାଦାସନಂ ନାରାୟଣାୟ ହସ୍ତର୍ଘ୍ୟಂ ସ୍ୱାହା। ଗନ୍ଧଦ୍ୱାରା ନିତ୍ୟପଟଗଛଣି ସିନ୍ଦୁର ଜାତି ପୁସ୍ତକ ଶାନ୍ତଗାରଂ ଭୁଜଗଶୟनं ଫୁଲତଳ ଶାନ୍ତଗାରଂ ଭୁଜଗଶୟनं ପଦ୍ମନାଭ ସୁରେଶं ଶ୍ରୀସାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍ତं କମଳନୟनं ଯୋଗବିଧାନಂ ବନ୍ଦେ ବିଷ୍ଣୁ ଭବର ସର୍ବଲୋକୈକନାଥं। ନାରାୟଣ ଦୁର୍ଭାବ ନମସ୍କାର କରଂ ଗଣପତି ସହିତಂ କାର୍ଯ୍ୟ ସୁବର୍ଣ୍ଣ ଅଂଶ୍ୟସ୍ଥିତେ ରକ୍ଷିତ ପତ୍ରା ହୋରାତ୍ର ପ୍ରାର୍ଥନା ମମ ଈଶାनं ସର୍ବ ଲକ୍ଷ୍ମୀ ପରମଲକ୍ଷ୍ମୀଭ୍ୟୋ ଅମୃତନ ସ୍ୱାହା। ଅମୃତନ ବିଦନ୍ତେ ଆତ୍ମନ୍ୟಂ ସଦାନହಂ। ଅଂଶ୍ୟସ୍ଥିତେ ଫୁଲତଳ ଅଂଶ୍ୟସ୍ଥିତେ ଲକ୍ଷିତ ପତ୍ରା ହୋରାତ୍ର ପ୍ରାର୍ଥନା ମମ ଈଶାनं ସର୍ବଲୋକମୈଶାनं ପରମଲକ୍ଷ୍ମୀଭ୍ୟୋ ଅମୃତନ ବିଦନ୍ତେ ସ୍ୱାହା। ଅମୃତନ ବିଦନ୍ତେ ଆତ୍ମନ୍ୟಂ। ଏପଟେ କଣ ବୁଲିଯା, ମୁଁ ଏଥର ପାଣି ଟିକେ ଛିଟିବ ସବୁ ପାଣି ଦେଇଦିଅ। ଗଙ୍ଗା ବ୍ୟାସ ସର୍ବା ସମୁଦ୍ରାଦଶତମ ଆୟନ୍ଦ ଜଗମାନସ ଫୁଲରେ ଦିଏ ସବୁ ଠାକୁରଙ୍କୁ। ହଁ, ଗନ୍ଧଦ୍ୱାରା ଏ ଚନ୍ଦନ ଦିତେ ଲଗା। ଗନ୍ଧଦ୍ୱାରା ହେ ଫୁଲଟା ଲଗାନ, ଫୁଲଟା ଧରିନୁ। ହଁ, ଲଗେଇ ଫୁଲରେ ଗନ୍ଧଦ୍ୱାରା କଥା। ସିନ୍ଦୁରେବ ପ୍ରାଧଂସ ସିନ୍ଦୁର ହାତରେ ଲଗେଇ, ହାତରେ ଲଗେଇ। ସିନ୍ଦୁରେବ ପ୍ରାଧଂସ ଗଣସପାତ୍ରେଣ ଅଧିକାକ୍ଷ ଚିହ୍ନାମନଃ ଇତି ସିନ୍ଦୁରେ ନମଃ। ହଁ, ଆସ ଫୁଲ ତଳ। ଅୟଂ ଶାନ୍ତାଗାରଂ ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ରୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବର ସର୍ବଲୋକୈକନାଥं। ଓಂ ପ୍ରତ୍ୟର୍ଚିତେ ଲକ୍ଷ୍ମୀସପତ୍ନା ହୋରାତ୍ର ପଶନ ମମୈଶାଣं ସର୍ବଲୋକମୈଶାଣं ପରମଲକ୍ଷ୍ମୀଭ୍ୟୋ ଦୁର୍ବାବଦରାଖିତ ପୁଷ୍ପାଞ୍ଜଳି ବସ୍ତ୍ର ଫୁଲାଞ୍ଜଳି ଦିଅ।
ଟୁକୁଲିକୁ ନଉଲେ ଦିଅ ନା, ପଢ ତମେ ହୋମ କର ଛାନିଆ ହଉଛ ବୋଲି।
ନାରାୟଣ ନମସ୍ତୁତନମ ଚୈବ ନରକಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଦେବମୁଖಂ କର୍ଦେବାଚାଳଂ ମଙ୍ଗଳଗତିରେ ଯତ୍କୃପାତ ବନ୍ଦେ ପରମାନନ୍ଦ ମାଧବ। ନମସ୍ତେ ନମେ ଶରଣ୍ୟ ନମସ୍ତେ ସୁମଣ୍ଡଳୀ ନମ ପୁସ୍ତକାୟ ସୁଖ ପରିଷଦେ ନମ ନମଃ। ଶୁଣ ଗୋବିନ୍ଦେ ଦେଇ ଚିତ୍ତ ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପତି ସହ ସତୀ ମାନେ ପୁତନ୍ତି ସାବିତ୍ରୀ ସଦନେ। ହସ୍ତିନା ରାଜ୍ୟେ ରମଣୀୟ ବ୍ରତ ପାଳିଲେ ଅଭିପ୍ରାୟ। ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟେ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ସତୀପତି। ତକ୍ଷଣେ ଉଭାହେଲେ ହରି କୃପାସ୍ମ ଦଣ୍ଡଧାରୀ। ବିନୟ ବୋଲନ୍ତି ରାଜନ, କୁହନ୍ତୁ ଆହେ ଭଗବାନ, ସାବିତ୍ରୀ ବ୍ରତ କିମ୍ବଦନ୍ତ କେ ବଦନ୍ତି ଓଷା କରନ୍ତି କୃପା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ କହି ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ ଋଷିଙ୍କୁ କଲେ ଆମନ୍ତ୍ରଣ। ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମ ଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ। ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବତନ କି ବାଞ୍ଛା କର ହେ ରାଜନ। ଆରାଧନ କହେ ଭକ୍ତି ଗିରି ସନ୍ତାନ ଏକ ଲୋଡ଼ା ମୋରି। ଆସ ପ୍ରସନ୍ନ ମନେ ମୁନି ଜନ ସାବିତ୍ରୀ ମନ୍ତ୍ର କଲେ ଦାନ। ନିୟତେ ମନ୍ତ୍ର ଜପିବ ସପ୍ତ ସତୀଙ୍କୁ ମନାସିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ, ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଉଁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର, ସାବିତ୍ରୀ ବୟସ 17। ପଦ୍ମିନୀ ନାୟିକା ଲକ୍ଷଣ ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ। ଆହାଗ ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଯେବା ନେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ। ମନରେ ପତି ଭାବେ ଭରି କହନ୍ତି ଶୁଣ ପରିଚାରୀ, ଏହି ତରୁଣ ମୋର ବର, ପଚାର କେଉଁ ଦେଶେ ଘର। ପରିଚାରିଏ ଭୟ କଲେ ଜନାଙ୍କୁ ସେତୁ ଘେନିଗଲେ।
ଆସକୁ ସାବିତ୍ରୀ ଆହାର ନିଦ୍ରା ପାଶରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ଯାହାକି କନ୍ୟାରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ପ୍ରକ୍ଷାଳି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ କଇ କରୁଣ ଦେଖିଲେ, ମନରେ ପତି ପଡ଼େ ମରି ବିବାହ ପାଇଁ କଲେ ଅଳି।
ଆଡ଼େ ଦେ,
ନ ଜାଣୁ କାହାର କୁମର, ନ ଜାଣୁ ତାର କୁଳାଚାର।
ଆଡ଼େ ଦିଅ,
ହସି କହନ୍ତି ଭ୍ରାତା ସୁତ, ଶୁଣନ୍ତୁ ଆହେ ନରନାଥ।
ଆଡ଼େ ଦିଅ, ଶୋଇଲେ ନେବେ ନାହିଁ।
ଯାହାକି ସାବିତ୍ରୀଙ୍କ ବନ ସେ ଏକ ରାଜାର ନନ୍ଦନ। ଅନ୍ତିମ ନଗର ରାଜନ ନାମ ତାର ବୀଭତ୍ସେନ। ତାହାଙ୍କ ପୁତ୍ର ସତ୍ୟବାନ କହେ ମୁଁ ତାଙ୍କ ଚିତ୍ର ଗୁଣ। ବୀଭତ୍ସେନ ଜନ୍ମ ଅନ୍ଧ, ଶତ୍ରୁ ସାଜିଲେ ରାଜ୍ୟ ଦ୍ୱନ୍ଦ୍ୱ। ଶତ୍ରୁଙ୍କୁ ରାଜ୍ୟ ଛାଡ଼ି ଦେଇ ବନସ୍ତେ ବାସ କରେ ସେହି। ଆସେ ଅନ୍ଧ ସୁତ ସତ୍ୟବାନ, ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ, ସାବିତ୍ରୀ ବିଧବା ହୋଇବ। ଗୋଟିଏ ବର୍ଷ ତା ଆୟୁଷ, ବୈଶାଖ ଅମାବାସ୍ୟାରେ ଶେଷ। ନାରଦ ମୁଖ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନା ଦେଲେ। କିପା ଦୁଶ୍ଚିନ୍ତା କର ତାତ, ଶୁଣନ୍ତୁ ମୋହର ସିଦ୍ଧାନ୍ତ। ରାଜ୍ୟ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅତିରେ। ମନରେ ପତି ଅଛି ବୋଲି ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ, ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ, ଧନ୍ୟ ସାବିତ୍ରୀ ତୁମ ନିଷ୍ଠା, ଦେଖାଅ ସତୀ ପରକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରାଅ ଝଟତି। ତହୁଁ ରାଜନ ଚଳିଗଲେ, ବନସ୍ତ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତା ମାତା, କହିଲେ ବିବାହର କଥା। ରାଜା ମାତା ବରଣ କରିଲେ, ବିଧିରେ କନ୍ୟାଦାନ କଲେ। ବିବାହ ପରେ ଅଶ୍ୱପତି ବରଙ୍କ ପିତାଙ୍କୁ କହନ୍ତି, ବନସ୍ତେ ବାସ କର ନାହିଁ, ବାସେ ରହନ୍ତୁ ଗୋସାଇଁ। ବୀଭତ୍ସେନ ନାସ୍ତି କଲେ, ବନ୍ଧୁ ପ୍ରସାଦେ ନ ରହିଲେ। ପତ୍ନୀଙ୍କୁ ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାଙ୍କୁ ପ୍ରଣିପାତ ହେଲେ, ଆନନ୍ଦେ ସଂସାର କରିଲେ। ଶାଶୁ ଶ୍ୱଶୁର ବଧୂ ପାଇ ଆନନ୍ଦ କେ ପାରିବ କହି। ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟାରେ। ଆହା ପୁରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତ ସ୍ନାନ କରି ବାଳା ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତି ପୂତ। ପ୍ରସାଦ ସଭିଙ୍କୁ ବାଢ଼ିଲେ, ନିଜେ କିଛି ନ ଭୁଞ୍ଜିଲେ। ଭୋଜନ କରି ସତ୍ୟବାନ ବନକୁ କରିଲେ ଗମନ। ଆଣିବେ କାଠ ଫୁଲ ଫଳ, ଆସନ୍ତା କାଲିକୁ ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବତାଉଛି। ବିନୟ ପତି କର ଧରି କହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟ ଯାଅ ନାହିଁ, ବ୍ରତ କରିଛି ତୁମ ପାଇଁ। ତୁମକୁ ପାଶୁ ନ ଛାଡ଼ିବି, ଅବାଧ ହୁଏ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କରନ୍ତି ସତ୍ୟବାନ। ଆଜି ରହିଲେ ତୁମ ପାଶ, କାଲି ଆହା ଜାଲି କାଲି ସଭିଏ ଉପବାସ। ରାଜା ରାଣୀ ମୋ ପିତା ମାତା ଭିକାରୀଙ୍କ ବାରଣ କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ଉଚାଳି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀଙ୍କୁ ନ ପାରେ ମୁଲୁଛି। ଦିଅନ୍ତୁ ମତେ ଅନୁମତି କରେ କୁଶ କୋଳେ ଧରି। କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେହି ବନଗିରି। ରାତ୍ରର ଦ୍ୱିତୀୟ ପ୍ରହର ଆସିଲେ ଯମଦୂତ ବୀର। ନିକଟ ଭୟଙ୍କର ଥାଟ ବିବତ୍ସ ହସ୍ତରେ ଉଚାଟ। କହନ୍ତି ଛାଡ଼ରେ, କହନ୍ତି ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ବହିଲା ମହାସତୀ, ଦୃଷ୍ଟିରେ ଅନଳ ଝାରନ୍ତି। ଆହା ସମନ ଦୂତେ ଅଗ୍ନି ଭୟେ ପଳାଇ ଗଲେ ଯମାଳୟେ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୁଳି। ଆ ତୁମେ ତ ଦେବା ଭାବିବୁ ଭୟ ଦେଖାଇଲେ, ସ୍ୱାମୀଙ୍କୁ ଛାଡ଼ି ଯିବ ଦୂରେ, ସ୍ୱାମୀଙ୍କୁ ଛାଡ଼ି ଯିବ ଦୂରେ। କ୍ରୋଧରେ ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବସାଇ। ଏମନ୍ତ ଶୁଣି ଯମରାଜେ ତକ୍ଷଣେ ସେଇ ବନେ ବିଜେ। ରାତ୍ରର ଦ୍ୱିତୀୟ ପ୍ରହରେ ମହିଷ ବାହନ ପିଠିରେ ସତ୍ୟବାନଙ୍କ ପାଶେ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ ସେ ପରା ହୋଇଛି ଦେହ। ସଂସାର ଧରା ବନ୍ଧା ନୀତି, ଜନ୍ମିଲେ ସଭିଏ ମରନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ବାଣୀ ଶୁଣିଣ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣେ ମହାଭାଗ୍ୟ ଦିଅନ୍ତୁ ପରିଚୟ ବେଗେ। ବାହନ ପୁଷ୍କର ଓହ୍ଲାଇ ଆହା କୁହନ୍ତି ଯମ ନମ୍ର ହୋଇ, ମୁଁ ଯମ ମରଣ ଦେବତା ପଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ବାରଇ ଆୟୁ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ ମୋର ଆଦାୟ ତ କିଛି ନାହିଁ। ତା ପ୍ରତି ତୋ ପ୍ରତି ଭକ୍ତି ଦେଖି ମା ମୋ ପ୍ରାଣେ ଭାଗି ଆଜନ୍ମ ସତେ ଚକ୍ଷୁହୀନ, ଦିଅନ୍ତୁ ବର ଚକ୍ଷୁଦାନ ଫେରି ପାଆନ୍ତୁ ରାଜ୍ୟଧନ। ତଥାସ୍ତୁ କହି ଯମରାଜ ଗଗନେ ଗଲେ ସ୍ୱର୍ଗ ରାଜ୍ୟ। ଚତୁର୍ଥ ପ୍ରହର ରାତ୍ରି, ଚତୁର୍ଥ ପ୍ରହର ଯେ ରାତ୍ରି ପଥରେ ଚାଲନ୍ତି ସାବିତ୍ରୀ। ସ୍ୱର୍ଗର ଦ୍ୱାର ଦେଶେ ରହି ପଛକୁ ଯମ ଦେଲେ ଚାହିଁ। ତକ୍ଷଣେ ଯମ କୋପ କଲେ, ବିରକ୍ତି ଭାବ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର ପାଇଁ କରୁ ହରବର। ଦେଖି ତୋହର ତେଜ ଦୀପ୍ତି ଜାଣିଲି ତୁ ତ ମହାସତୀ। ଫେରିଯା କହେ ଶେଷ ଥର ମାଗିଲେ ଏବେ ଶେଷ। ସ୍ୱାମୀ ଲାଗିଲେ ତେବେ ଶତେକ ପୁତ୍ର ପାଇଗଲେ ସ୍ୱାମୀକୁ ଭୁଲି ଯିବି ଭଲେ। ଭଗା ବିରକ୍ତେ ଯମ କରେ ଆଗକୁ ଗମନ କରିଲେ। ମହାସତୀ ଠିଆ ହୁଅନ୍ତୁ ଜନ୍ତୁପତି। ଧର୍ମ ଦେବତା ପୁଣ୍ୟବନ୍ତ ଅନ୍ୟାୟ କରୁଛ ଅଧର୍ମ ନୀତି ଅନୁସରି କରୁଛ ଦୋଚାରୀ। ସ୍ୱାମୀକୁ ବିନାଶ କରିଲ ସେ ଶତେକ ପୁତ୍ର ସ୍ୱାମୀକୁ ବିନାଶ କରିଲ ଶତେକ ପୁତ୍ର ବର ଦେଲ। ବାସୁଦେବ ନମସ୍ତୁତେ। ବାଲି ଆମର।
ହଁ।
କହନା କହନା ଶଳା, ଆମର ଗୋଟେ ଏମିତି ହଉଛି ପୁରା ଗାଡ଼ି ବର୍ତ୍ତମାନ ଆସି ଧୂଳି ଘୋଡ଼ା ବସି ପଡ଼ିଲେ। ହବ ଗୋଟେ ଛୁଟା ତଣ୍ଟି ଦିଅ।
ଚୌକି।
ତଣ୍ଟି ଦିଅ।
ନିଅ ନାହିଁ।
ଏଟା ଗୋଟେ ସାଇକେଲ ଆଣିକି ସେ ବର୍ଷା କାହିଁକି ଦରକାର, ସେ ତ ଚଢ଼େଇକି ବହି ଖାଲି ବୁଲି ବୁଲି ଟିକେ ଛାଡ଼ିଦେଲୁ। ଅୟଂ ଭୂସ୍ୱାୟ ଭୋ ପୁରାସ୍ୱାୟ ଇନ୍ଦ୍ର ସ୍ୱାୟ ଇନ୍ଦ୍ରାୟ ଶିବାୟ ସ୍ୱାୟ ଅଗ୍ନାୟ ଦକ୍ଷିଣାୟ ଏ ସର୍ବଗ୍ନାୟ ସର୍ବକಂ ଭବ।
ଆଉ କେତେ ବର୍ଷ କରିବ ଯେ ନାଇଁ ପୁଷ।
ଯୋଗନାମାନି ଯୋଗନାମାନି ଆସନಂ ପାସନಂ ଅଗ୍ନି ସାକ୍ଷୀ କରି ପାଣି ଦିବ୍ୟ ହସ୍ତର୍ଘ୍ୟಂ ସ୍ୱାହା। ଗନ୍ଧଦ୍ୱାର ଦ୍ରଷ୍ଟାନ୍ତ ପୁଟକ ଶ୍ରେଣୀ ସିନ୍ଦୁର ପ୍ରାଧାନ୍ୟ କର୍ତ୍ତବ୍ୟ। ଜାତି ପୁଷ୍ପ ସୁଗନ୍ଧ ହଳଦୀ ସର୍ବାଘ୍ରାଣಂ ସର୍ବଦେବାନାಂ ପୁଷ୍ପଚମ୍ପକ ଦୁର୍ବା ବଦଶର ପୁଷ୍ପାଞ୍ଜଳି ବସ। ଅୟଂ ସର୍ବଲକ୍ଷଣ ସମ୍ପୂର୍ଣ୍ଣାଲଟାମକୁଟମଣ୍ଡିତಂ ସୁଦାଚାମି ପରାଭାସಂ ପୀତାମ୍ବର ଶୁଭ୍ରାଧରಂ ଯୋଜକନାମାଗ୍ର ଜାତି ପୁଷ୍ପ ଚନ୍ଦନ ହଳଦୀ ସର୍ବାଘ୍ରାଣಂ ସର୍ବଦେବାନାಂ ପୁଷ୍ପଚମ୍ପକ ଦୁର୍ବା ନମସ୍କାର କର। ହରି ଓಂ ପ୍ରତାରମିନ୍ଦ୍ର ଭବିଦାରମିନ୍ଦ୍ର ଭଗବୀ ସୋମଂ ସୋମିନ୍ଦ୍ର ସୁତାମବାଦାନ୍ଦ୍ର ଇନ୍ଦ୍ରାୟ ବଳଭ୍ୟ ସ୍ୱାହା। ଓಂ ବନସ୍ପତି ରସୋ ନାଗେଶୁ ମନୋହରାଗ୍ରେୟಂ ସର୍ବଦେବାନାಂ ଧୂପୟଂ ପ୍ରତିଗୃହତା। ଓಂ ଧୂପଂ ସ୍ୱାହା ଦୀପଂ ସ୍ୱାହା ଧୂପ ଧୂପାତେ ଦୁଜଗନାମାଗ୍ନେ ଘୃତଧାର ଅମୃତନମିଦಂ ସ୍ୱାହା। ଓಂ ତଦାରମିନ୍ଦ୍ରಂ ଅବିଦାରମିନ୍ଦ୍ରಂ ଭଗବୀ ସୋମଂ ସୋମିନ୍ଦ୍ର ସୁତାମବାଦାନ୍ଦ୍ରಂ ଇନ୍ଦ୍ରାୟ ପାଳଭ୍ୟ ସ୍ୱାହା। ଓಂ ଗଣପାଂ ଗଣପତି ଭାମହେ ପ୍ରାତಂ ପ୍ରପଦେ ହବେ ନିରାତନିପତେ ଗଣପତି ବସ ସ୍ୱାହା। ଗଣପତେ ଓಂ ବର୍ଣତୋ ପ୍ରକର୍ଷଣା ନାମତି କର୍ଗಂ ପଦ ସାମଦ ସର୍ବକାମାର୍ଥ ସ୍ୱାହା। ବରୁଣାୟ ଜବାକୁଶୁମ ସଖା ସଂକାଶ୍ୟ ବେୟಂ ମହାଦୁତି ଧନ୍ତରି ସର୍ବ ପାପଘ୍ନ ପ୍ରାଣ ଦିବାକର ସ୍ୱାହା। ଇତ୍ୟାଦି ନମୋ ଓಂ ଗ୍ରାମଶ୍ରୀ ନମସ୍ତୁଭ୍ୟಂ ସର୍ବସତ୍ୱପଦେ ଗ୍ରାମ ପ୍ରଦେଶ ସ୍ୱାହା। ଗ୍ରାମଦେବତାଇ ଅମ୍ବେ ଓମ୍ ମଙ୍ଗଳା ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ଦୁର୍ଗା ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ପୁଷ୍ପା ଦେଭ୍ୟ ସ୍ୱାହା।
ବୋଇ
ଅମ୍ବେ ଓମ୍ ଭୈରବୀ ଠାକୁରାୟ ସ୍ୱାହା। ଅମ୍ବେ ଓମ୍ ପାର୍ବତୀ ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ପିତାବଳୀ ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ମଙ୍ଗଳା ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ଦୁର୍ଗା ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ପାର୍ଥନା ଦେଭ୍ୟ ସ୍ୱାହା। ଅମ୍ବେ ସୋମନାଥ ଦେଭ୍ୟ ସ୍ୱାହା। ଅମ୍ବେ ଓମ୍ ପରମଲକ୍ଷ୍ମୀଭ୍ୟ ସ୍ୱାହା। ଅମ୍ବେ ଓମ୍ ନାରାୟଣାୟ ସ୍ୱାହା।
ଦେବତା ସବିତା ପୁନାତୋ ବୋଚ ପୈତୃଣಂ ଶତଧାର ସପ୍ରଭାଗ ମଧୁକ୍ୟଃ ବୋଚ ପୈତୃମସି ଶତଧାରଂ ବୋଚ ପୈତୃମସି ସହସ୍ରଧାରಂ ଦେବତା ସବିତା ପୁନାତୋ ବୋଚ ପୈତୃଣಂ ଶତଧାର ସ୍ୱପ୍ନଭାଗ ମଧୁକ୍ୟଃ।
ହଁ, ଜାଣିଦେବା। ଇଥିରେ ଦେଇଥିଲେ।
ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ଜଗନ୍ନାଥ ନାରାୟଣାୟ ସ୍ୱାହା। ଓಂ ପରମଲକ୍ଷ୍ମୀ ସ୍ୱାହା। ଓಂ ସପ୍ତଋଷିଭ୍ୟ ସ୍ୱାହା। ସପ୍ତଋଷିଭ୍ୟ ସାଭିଦେବତାଭ୍ୟ ସ୍ୱାହା। ଓಂ ଜଗନ୍ନାଥାୟ ସ୍ୱାହା।
ହଁ।
ବଳଭଦ୍ର ଠାକୁରାୟ ସ୍ୱାହା। ସୁଭଦ୍ରା ଦେବ୍ୟ ସ୍ୱାହା। କିଛି ଦରକାର ନାହିଁ।
କାଠଟା ନେଇ ପୁରିଲେ ଭଲ ନାହିଁ।
କାଠ ପୂର୍ବାରେ ଅନ୍ତିକନାଭାଗିନ ସ୍ୱାହା।
ପୂର୍ବା। କଞ୍ଚା କାଠର ବାବା। ପୂର୍ବା। ଛାପି ଦିଅ।
ନାଗସଗୋତ୍ର
ହୁଲାହୁଲି ଦିଅ ଏଠୁକୁ ଟିକେ, ମୋର ପାଟି ବସିଯାଏ।
ମନର ମାନସିକ ପୂର୍ଣ୍ଣ ନିମିତ୍ତାର୍ଥं ଲକ୍ଷ୍ମୀ ନାରାୟଣ ପୂଜା ଶାନ୍ତି ହୋମ କର୍ମ ବ୍ରାହ୍ମଣାୟ ଅନ୍ନଦାନ ତୁଭ୍ୟମ ଖାକେଲା।
ଦେ ହଟଟା, ଏଇ ହଟଟା।
ଅନ୍ନ ପ୍ରତିଷ୍ଠା ଦେବା ସହିତ
ଧରେଇ ଦିଅ। ଏଇଟା ଏମାନଙ୍କଟା ଏ ମା ଯ, ତମେ ଯ। ତୁଇ ଗଲା ଆମର ଅଛି ଏକା ଏକା ମାଛ। ହଁ, ଖାଇ।
ଅନ୍ନ ପ୍ରତିଷ୍ଠା।
ଧରେଇ ଦିଅ, ଧରେଇ ଦିଅ ତୁଇ।
ଅନ୍ନଦାନାୟ ନମଃ ପ୍ରଦାନ ବ୍ରାହ୍ମଣ ଅନ୍ନ ପ୍ରତିଷ୍ଠା ଦେବା ସହିତ ତସ୍ମାଦାତ ପ୍ରଦାନ ପ୍ରିୟତମେ ହଉ।
ମୁଣ୍ଡିଆ ମାର।
ସିନ୍ଦୁର ଅଳତା କଦଳ ଟିକେ ଟିକେ ସମସ୍ତେ ମଖାମଖି କରିଦିଅ ଏଇ ମୋ ସାମ୍ନାରେ, ଠାକୁରଙ୍କ ସାମ୍ନାରେ ମାଖିଦିଅ ସମସ୍ତେ। ଏମା ତେଣୁ ଅଳତା ଶିଶିରେ ବାହାର କର ଯାହାଟା ହଉ।
ହଟେ ଅଳତା ଶେଷ।
ହଁ, ନହେଲେ ସିନ୍ଦୁର ଟିକେ ମାଖିଦିଅ।
ଅଳତା ମାଖି ଯାଅ।
ହଁ, ସିନ୍ଦୁର ଟିକେ ମଖାମଖି ଦେବା ଟିକେ ଛା ନାଇଁ। ଦୀର୍ଘାୟତ୍ୱାୟ ଉରାବତସ୍ୟ କଶ୍ୟପସಂ ତ୍ରାୟସಂ ଜମଦଗ୍ନିं ତ୍ରାୟସಂ।
ଟିକେ ମାଖିଦେଲେ ହେନେ ହେନେ ଠିଆ ହ ମା। ହଁ, ଏଇଟା ଟିକେ।
କଶ୍ୟପସಂ ଦଗ୍ନିं ତ୍ରାୟସಂ କର୍ମତ୍ରାୟସಂ ଅବ୍ୟାଧୀନାଚରଣ ମନସା ଦୀର୍ଘାୟ
ଧରିଦିଅ ଧରିଦିଅ ପୁରା
ଯନ୍ତ୍ରଣା ଦୁର୍ଗାନ ପୁତ୍ର ମହାଲକ୍ଷ୍ମୀ
ହଁ।
ପ୍ରଭୁ ସେମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଏ ଝିଅ। ଏକା ଟିକେ ଖାଇଦେ।
ଖାଇଲ ମାଖି।
ହଁ, ଶୋଇଲା।
ଏবার।
ହେଲା।